ଓମ୍ ଶାନ୍ତି। 3/3/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଶିକ୍ଷା ହିଁ ଆୟ ବା ଆୟର ପନ୍ଥା। ତେଣୁ ଏହି ଶିକ୍ଷା ଆଧାରରେ ହିଁ ତୁମକୁ 21 ଜନ୍ମ ପାଇଁ ସମ୍ପତ୍ତି ଜମା କରିବାକୁ ହେବ। ପ୍ରଶ୍ନ, ଯେଉଁ ପିଲାମାନଙ୍କ ଉପରେ ବୃହସ୍ପତିର ଦଶା ଥିବ, ସେମାନଙ୍କର ଲକ୍ଷଣ କ'ଣ ଦେଖାଯିବ? ଉତ୍ତର, ସେମାନଙ୍କର ପୂରା ପୂରା ଧ୍ୟାନ ଶ୍ରୀମତ ଉପରେ ରହିବ। ସେମାନେ ପାଠପଢ଼ାକୁ ଭଲ ଭାବରେ ପଢ଼ୁଥିବେ, କେବେ ବି ଫେଲ୍ ହେବେ ନାହିଁ। ଯେଉଁମାନେ ଶ୍ରୀମତର ଉଲ୍ଲଂଘନ କରନ୍ତି, ସେଇମାନେ ହିଁ ପାଠପଢ଼ାରେ ଫେଲ୍ ହୁଅନ୍ତି। ସେମାନଙ୍କ ଉପରେ ରାହୁ ଦଶା ପଡ଼ିଯାଏ। ଏବେ ତୁମମାନଙ୍କ ଉପରେ ବୃକ୍ଷପତି ବାବାଙ୍କ ଦ୍ୱାରା ବୃହସ୍ପତିର ଦଶା ପଡ଼ିଛି। ଓମ୍ ଶାନ୍ତି। ତୁମେ ଏବେ ବାବାଙ୍କୁ ଡାକୁନାହଁ, କାରଣ ତୁମେ ପବିତ୍ର ହେଉଛ। ଏହା ଧାରଣ କରିବା ଯୋଗ୍ୟ କଥା ଅଟେ ନା? ଏହି ଜ୍ଞାନ ବହୁତ ଶ୍ରେଷ୍ଠ ସମ୍ପତ୍ତି ଅଟେ। ଯେପରି ସ୍କୁଲର ପାଠପଢ଼ା ମଧ୍ୟ ସମ୍ପତ୍ତି ଅଟେ ନା? ପାଠପଢ଼ା ଦ୍ୱାରା ଶରୀର ନିର୍ବାହ ହୋଇଥାଏ। ପିଲାମାନେ ଜାଣିଛନ୍ତି, ଆମକୁ ଭଗବାନ ପଢ଼ାଉଛନ୍ତି। ଏହା ବହୁତ ଶ୍ରେଷ୍ଠ ରୋଜଗାର ଅଟେ, କାରଣ ପାଠପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ମୁଖରେ ଅଛି। ଏହା ଏକମାତ୍ର ସଚ୍ଚା ସତ୍ସଙ୍ଗ ଅଟେ, ବାକି ସବୁ ମିଥ୍ୟା ସଙ୍ଗ। ତୁମେ ଜାଣିଛ, ସାରା କଳ୍ପରେ ଏଭଳି ସତ୍ସଙ୍ଗ ଥରେ ମାତ୍ର ହୁଏ। ସେତେବେଳେ ସମସ୍ତେ ଡାକିଥାନ୍ତି, ହେ ପତିତ ପାବନ ଆସ। ଏବେ ସେମାନେ ଡାକି ଚାଲିଛନ୍ତି, କିନ୍ତୁ ପତିତ ପାବନ ଏଠାରେ ତୁମ ସମ୍ମୁଖରେ ବସିଛନ୍ତି। ତୁମେମାନେ ଜାଣିଛ, ଆମେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛୁ, ଯେଉଁଠି ଦୁଃଖର ଚିହ୍ନବର୍ଣ୍ଣ ନଥିବ। ତୁମକୁ ସ୍ୱର୍ଗରେ ହିଁ ଶାନ୍ତି ମିଳିଥାଏ, ନର୍କରେ କ'ଣ ଶାନ୍ତି ଅଛି? ଏହା ତ ବିଷୟ ସାଗର, କଳିଯୁଗ ଅଟେ ନା? ସମସ୍ତେ ଦୁଃଖୀ ହିଁ ଦୁଃଖୀ ଅଟନ୍ତି। ଭ୍ରଷ୍ଟାଚାରରୁ ଜନ୍ମ ନେଇଛନ୍ତି। ସେଥିପାଇଁ ଆତ୍ମା ଡାକୁଛି, ବାବା ଆମେ ପତିତ ହୋଇଯାଇଛୁ। ପବିତ୍ର ହେବା ପାଇଁ ଗଙ୍ଗା ସ୍ନାନ କରିବାକୁ ଯାଆନ୍ତି। ଆଚ୍ଛା, ସ୍ନାନ କରିବା ପରେ ତ ପବିତ୍ର ହୋଇଯିବା ଉଚିତ। ତଥାପି ବାରମ୍ବାର ଧକ୍କା କାହିଁକି ଖାଉଛନ୍ତି? ଅର୍ଥାତ୍ ଅନେକ ତୀର୍ଥ କାହିଁକି ଯାଉଛନ୍ତି? ଧକ୍କା ଖାଇ ସିଡ଼ି ତଳକୁ ଖସି ଖସି ପାପାତ୍ମା ହୋଇଯାଇଛ। 84 ଜନ୍ମର ରହସ୍ୟ ତୁମମାନଙ୍କୁ ବାବା ହିଁ ବସି ବୁଝାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀ ତ 84 ଜନ୍ମ ନିଅନ୍ତି ନାହିଁ। ତୁମ ପାଖରେ ଏହି 84 ଜନ୍ମର ଚିତ୍ର ବହୁତ ଭଲ ଭାବରେ ତିଆରି ହୋଇ ରହିଛି। ଗୀତାରେ ମଧ୍ୟ କଳ୍ପବୃକ୍ଷର ଚିତ୍ର ଅଛି, ପରନ୍ତୁ ଭଗବାନ ଗୀତା କେବେ ଶୁଣାଇଥିଲେ, ଭଗବାନ ଆସି କ'ଣ କଲେ, ଏହା କେହି ଜାଣନ୍ତି ନାହିଁ। ଅନ୍ୟ ଧର୍ମାବଲମ୍ବୀ ନିଜ ନିଜର ଶାସ୍ତ୍ରକୁ ଜାଣନ୍ତି, ଭାରତବାସୀ ବିଲକୁଲ ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ସ୍ୱର୍ଗର ସ୍ଥାପନା କରିବାକୁ ଆସିଥାଏ। ଡ୍ରାମାରେ କିଛି ବି ପରିବର୍ତ୍ତନ ହୋଇପାରିବ ନାହିଁ। ଯାହା କିଛି ଡ୍ରାମାରେ ନିର୍ଦ୍ଧାରିତ ହୋଇଛି, ତାହା ଠିକ୍ ସେହିପରି ହେବ। ଏପରି ନୁହେଁ ହୋଇସାରି ପୁଣି ବଦଳିଯିବ। ତୁମମାନଙ୍କ ବୁଦ୍ଧିରେ ଡ୍ରାମାର ଜ୍ଞାନ ପୂର୍ଣ୍ଣ ରୂପେ ରହିଛି। 84ର ଚକ୍ରରୁ ତୁମେ କେବେ ବି ମୁକ୍ତ ହୋଇପାରିବ ନାହିଁ, ଅର୍ଥାତ୍ ଏହି ଦୁନିଆ କେବେ ସମାପ୍ତ ହେବ ନାହିଁ। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହୋଇ ଚାଲିଛି। ଏହି 84 ଜନ୍ମର ଚକ୍ର ସିଡ଼ି ଚିତ୍ର ବହୁତ ଜରୁରୀ ଚିତ୍ର ଅଟେ। ତ୍ରିମୂର୍ତ୍ତି ଏବଂ ଗୋଲା ଅର୍ଥାତ୍ ସୃଷ୍ଟିଚକ୍ରର ଚିତ୍ର ମଧ୍ୟ ମୁଖ୍ୟ ଅଟେ। ସୃଷ୍ଟିଚକ୍ରରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ପ୍ରତ୍ୟେକ ଯୁଗ 1250 ବର୍ଷ ଅଟେ। ଏହା ଯେପରି ଅନ୍ଧମାନଙ୍କ ଆଗରେ ଆଇନା ସଦୃଶ ଅଟେ। 84 ଜନ୍ମପତ୍ରର ଆଇନା। ବାବା ତୁମମାନଙ୍କର ଦଶା ବର୍ଣ୍ଣନା କରୁଛନ୍ତି। ବାବା ତୁମକୁ ବେହଦର ଅର୍ଥାତ୍ ପୁରା କଳ୍ପର ଦଶା ବତାଉଛନ୍ତି। ଏବେ ତୁମମାନଙ୍କ ଉପରେ ବୃହସ୍ପତିର ଅବିନାଶୀ ଦଶା ପଡ଼ିଛି। ତାପରେ ପାଠପଢ଼ା ଉପରେ ସବୁ ନିର୍ଭର କରେ। କାହା ଉପରେ ବୃହସ୍ପତିର, କାହା ଉପରେ ଶୁକ୍ରର, କାହା ଉପରେ ରାହୁର ଦଶା ପଡ଼ିଛି। ଯିଏ ଫେଲ୍ ହୁଅନ୍ତି ତାଙ୍କ ପାଇଁ ରାହୁ ଦଶା କୁହାଯାଏ। ଏଠାରେ ମଧ୍ୟ ସେହିପରି ଯେଉଁମାନେ ଶ୍ରୀମତରେ ଚାଲନ୍ତି ନାହିଁ, ତାଙ୍କ ଉପରେ ରାହୁର ଅବିନାଶୀ ଦଶା ପଡ଼ିଯାଏ। କାହା ଉପରେ ବୃହସ୍ପତିର ଅବିନାଶୀ ଦଶା, ଏହା ପୁଣି ରାହୁର ଦଶା ହୋଇଯାଉଛି। ପିଲାମାନଙ୍କୁ ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ଦେବା ଦରକାର। ଏଥିରେ କିଛି ବି ବାହାନା କରିବାର ନାହିଁ। ଏହା ବାବାଙ୍କର କେତେ ବଡ଼ ବିଶ୍ୱବିଦ୍ୟାଳୟ ଅଟେ, ଯେଉଁଠି ତୁମେ ଏହିଭଳି ଲକ୍ଷ୍ମୀନାରାୟଣ ହେଉଛ। ଏପରି ଉଚ୍ଚ ପାଠପଢ଼ା ପାଇଁ କେହି ଯଦି କହିବେ ଦୂର ହୋଇଯାଉଛି ବା ସମୟ ହେଉନାହିଁ, ତେବେ ବାବା କ'ଣ କହିବେ? କହିବେ, ଏହି ପିଲା ପାଠପଢ଼ା ପାଇଁ ଯୋଗ୍ୟ ନୁହେଁ। ବାବା ଉଚ୍ଚରୁ ଉଚ୍ଚକୁ ଚଢ଼ାଇବାକୁ ଆସିଛନ୍ତି, ଇଏ ତ ନିଜର ସତ୍ୟାନାଶ କରିଦେଉଛି। ଶ୍ରୀମତ କହୁଛି, ପବିତ୍ର ହୁଅ, ଦୈବୀ ଗୁଣ ଧାରଣ କର। ପତ୍ନୀ ପତ୍ନୀ ଏକାଠି ରହି ମଧ୍ୟ ବିକାରୀ ହୁଅ ନାହିଁ। ମଝିରେ ଜ୍ଞାନଯୋଗର ଖଣ୍ଡା ଅର୍ଥାତ୍ ବଳକୁ ରଖ। ଆମକୁ ତ ପବିତ୍ର ଦୁନିଆର ମାଲିକ ହେବାର ଅଛି। ଏବେ ତ ପତିତ ଦୁନିଆର ମାଲିକ ଅଟ। ସେହି ଦେବତାମାନେ ଦ୍ୱିମୁକୁଟଧାରୀ ଥିଲେ, ପୁଣି ଅଧାକଳ୍ପ ପରେ ବିକାରୀ ହେଲେ ମୁକୁଟ ହଟିଯାଏ। ବର୍ତ୍ତମାନ କାହା ମସ୍ତକରେ ଲାଇଟ୍ର ମୁକୁଟ ନାହିଁ। କେବଳ ଯିଏ ଧର୍ମସ୍ଥାପକ ଅଟନ୍ତି ତାଙ୍କ ମସ୍ତକରେ ଥାଇପାରେ, କାରଣ ସେମାନେ ପବିତ୍ର ଆତ୍ମା। ଶରୀରରେ ଆସି ପବିତ୍ର କରନ୍ତି, ପ୍ରବେଶ କରନ୍ତି। ଏହି ଭାରତ ଯେଉଁଠି ଦ୍ୱିମୁକୁଟଧାରୀ ମଧ୍ୟ ଥିଲେ, ବର୍ତ୍ତମାନ ଗୋଟିଏ ମୁକୁଟଧାରୀ ମଧ୍ୟ ନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଦ୍ୱିମୁକୁଟଧାରୀଙ୍କ ଆଗରେ ଗୋଟିଏ ମୁକୁଟଧାରୀ ମୁଣ୍ଡ ନୁଆଉଛନ୍ତି, କାରଣ ସେମାନେ ହେଉଛନ୍ତି ପବିତ୍ର ମହାରାଜା ମହାରାଣୀ। ମହାରାଜାମାନେ ରାଜାମାନଙ୍କ ଠାରୁ ବଡ଼। ତାଙ୍କ ପାଖରେ ବଡ଼ ବଡ଼ ଜାଗିର ଅର୍ଥାତ୍ ଭୂ ସମ୍ପତ୍ତିର ମାଲିକାନା ଥାଏ। ସଭାରେ ମଧ୍ୟ ମହାରାଜାମାନେ ଆଗରେ ଓ ରାଜାମାନେ କ୍ରମାନୁସାରେ ପଛରେ ବସନ୍ତି। ନିୟମ ଅନୁସାରେ ସେମାନଙ୍କର ଦରବାର ଲାଗେ। ଏହା ମଧ୍ୟ ଈଶ୍ୱରୀୟ ଦରବାର ଅଟେ। ଏହାକୁ ଇନ୍ଦ୍ରସଭା ମଧ୍ୟ କୁହାଯାଏ। ତୁମେ ଜ୍ଞାନ ଦ୍ୱାରା ପରି ହେଉଛ। ବାବା ତ କହୁଛନ୍ତି, ସମସ୍ତେ ନିଜକୁ ସୁଖଦାୟୀ କର, ପିଲାମାନଙ୍କୁ ମଧ୍ୟ ସୁଖଦାୟୀ କରାଅ। ଏହା ତ ଦୁଃଖଧାମ ଅଟେ ନା? ଏବେ ତ ବହୁତ ବିପଦ ଆସିବାର ଅଛି। ତାପରେ ଦେଖିବ କିପରି ତ୍ରାହି ତ୍ରାହି କରିବେ। ଆରେ, ବାବା ଆସିଲେ, ମୁଁ ବାବାଙ୍କଠାରୁ ବର୍ଷା ପାଇଲି ନାହିଁ, ପୁଣି ତ ବହୁତ ଡେରି ହୋଇଯିବ। ବାବା ସ୍ୱର୍ଗର ରାଜ୍ୟ ଦେବାକୁ ଆସିଛନ୍ତି, ସେମାନେ ହରାଇ ଦିଅନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି ଯେ ବାବାଙ୍କ ପାଖକୁ ସର୍ବଦା ମଜବୁତ ଆତ୍ମାମାନଙ୍କୁ ନେଇ ଆସ, ଯିଏ ନିଜେ ବୁଝି ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବେ। ବାକି ଶିବବାବା ଦେଖିବାର ଜିନିଷ ତ ନୁହନ୍ତି। ଶିବବାବା କ'ଣ ଦେଖାଯାଆନ୍ତି କି? ନିଜର ଆତ୍ମାକୁ କ'ଣ କେବେ ଦେଖିଛ କି? କେବଳ ଜାଣିଛ। ସେହିପରି ପରମାତ୍ମା ବି ଜାଣିବାର ଯୋଗ୍ୟ ଅଟନ୍ତି। ଦିବ୍ୟ ଦୃଷ୍ଟି ବିନା ତାଙ୍କୁ ଦେଖି ହୁଏ ନାହିଁ। ଦିବ୍ୟ ଦୃଷ୍ଟିରେ ଏବେ ତୁମେ ସତ୍ୟଯୁଗ ଦେଖୁଛ, ତାପରେ ସେଠାକୁ ପୁଣି ସାକାରରେ ଯିବ। କଳିଯୁଗ ସେତେବେଳେ ବିନାଶ ହେବ ଯେତେବେଳେ ତୁମେମାନେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ବୁଦ୍ଧିର ଯୋଗ ବାବା ବା ନୂଆ ଦୁନିଆ ସହିତ ଲାଗି ରହୁ। ସର୍ବଦା ଧ୍ୟାନ ରହୁ ଯେ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ ନ ହେଉ। ସେଥିପାଇଁ ସଦାସର୍ବଦା ଶୁଦ୍ଧ କର୍ମ କରିବାକୁ ହେବ। ଭିତରେ ଯଦି କୌଣସି ବିକାର ରୂପୀ ବିମାରୀ ଅଛି, ତେବେ ଆତ୍ମିକ ସର୍ଜନ ବାବାଙ୍କର ମତ ନେବାକୁ ହେବ। 2 ନମ୍ବର ପଏଣ୍ଟ, ସଙ୍ଗଦୋଷ ବହୁତ ଖରାପ, ତେଣୁ ସେଥିରୁ ନିଜକୁ ବହୁତ ବହୁତ ଦୂରେଇ ରଖିବାକୁ ହେବ। ନିଜକୁ ଏବଂ ଈଶ୍ୱରୀୟ ପରିବାରକୁ ସୁଖଦାୟୀ କରିବାକୁ ହେବ। ପାଠପଢ଼ା ପାଇଁ କେବେ ବାହାନା କରିବାର ନାହିଁ। ବରଦାନ, ନିଜର ସବୁକିଛି ସେବାରେ ଅର୍ପଣ କରୁଥିବା ଗୁପ୍ତଦାନୀ ପୁଣ୍ୟ ଆତ୍ମା ହୁଅ। ଯାହା ବି ସେବା କରୁଛ, ସେଗୁଡ଼ିକୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅର୍ପଣ କରିଚାଲ। ଯେପରି ଭକ୍ତି ମାର୍ଗରେ ଯେଉଁମାନେ ଗୁପ୍ତଦାନୀ ବା ପୁଣ୍ୟ ଆତ୍ମାମାନେ ଅଛନ୍ତି, ସେମାନେ ଏହି ସଂକଳ୍ପ କରିଥାନ୍ତି ଯେ ସମସ୍ତଙ୍କର ମଙ୍ଗଳ ହେଉ। ସେହିଭଳି ତୁମମାନଙ୍କ ପ୍ରତ୍ୟେକ ସଂକଳ୍ପ ବିଶ୍ୱ ସେବା ପାଇଁ ଅର୍ପିତ ହେଉ। କେବେ ବି ନିଜର ସ୍ୱାର୍ଥର କାମନା ରଖ ନାହିଁ। ସମସ୍ତଙ୍କ ପାଇଁ ସେବା କର। ଯେଉଁ ସେବା ବିଘ୍ନ ରୂପ ଧାରଣ କରୁଛି, ତାହାକୁ ପ୍ରକୃତ ସେବା କୁହାଯିବ ନାହିଁ। ସେଥିପାଇଁ ତୁମକୁ ମମତ୍ୱ ତୁଟାଇ ଗୁପ୍ତ ଏବଂ ସଚ୍ଚା ସେବାଧାରୀ ହୋଇ ସେବା ଦ୍ୱାରା ବିଶ୍ୱ କଲ୍ୟାଣ କରିବାକୁ ହେବ। ସ୍ଲୋଗାନ, ପ୍ରତ୍ୟେକ କଥାକୁ ପ୍ରଭୁଙ୍କୁ ଅର୍ପଣ କରିଦିଅ, ତେବେ ଆସିବାକୁ ଥିବା ସବୁ ଅସୁବିଧା ସହଜ ଅନୁଭବ ହେବ। ଓମ୍ ଶାନ୍ତି।